ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ ଘରେ ହବନି।
ବରାଳ ଘରେ ହବନି।
ନାଇଁ, ହବ ନାଇଁ।
ବରାଳ ଘର ଖରାରେ ଖରା ପଡ଼ିଛି। ବରାଳ।
ହ୍ୟାଲୋ ଫ୍ରେଣ୍ଡସ୍, ଫନ୍ ୱିଥ୍ ପବ୍ଲିକର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ।
ମୁଁ ନକ୍ଷତ୍ର। ଆଜି ଆମେ ଆପଣମାନଙ୍କ ପାଖକୁ ଆସିଛୁ ପୁରା ହସେଇ ହସେଇ ବେଦମ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଭବାନୀ କୁହ, ବରାଳ ଘର ଖଳାରେ ଖରା ପଡ଼ିଛି, 5 ଥର ପୁରା ସ୍ପିଡଲି।
ଖରା ପଡ଼ିଛି, ଛାଇ ନୁହଁ ତ? ଏଇଟା ମୁଁ 5 ଥର ନୁହଁ, 50 ଥର କହିପାରିବି। ବରାଳ ଘର ଖରାରେ ଖରା ପଡ଼ିଛି, ବରାଳ ଘର ଖରାରେ ଖରା ଖରା ପଡ଼ିଛି।
ଆରେ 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 ଆରେ, ଦେଖିଲେ ତ, ସେମାନେ ଖଳା କହିଛି, ସେ କହୁଛି ଖରାରେ। ତ ଜାଣିପାରୁଥିବେ ଯେ ତା କଥାରୁ ମୁଁ କେତେ ହସିଲିଣି, ସିଏ ବି ନିଜେ ହସିଲାଣି, ପବ୍ଲିକ ବି ଆଜି ବହୁତ ହସିବେ। ତେବେ ଆଉ ଲେଟ୍ କାହିଁକି କରିବା?
ଆଣ୍ଡ ଆପଣମାନଙ୍କ ପାଇଁ ଫୁଲ୍ ଏପିସୋଡ ଦେଖନ୍ତୁ, ଗୋଟେ ବହୁତ ହି ମଜାଦାର କୋଶ୍ଚିନ୍ ଅଛି, ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ଯଦି ଏବେ କହିଦେବୁ ତାହେଲେ ଆଉ କିଛି ସସ୍ପେନ୍ସ ରହିବନି। ସୋ ଜମା ଲେଟ୍ କରିବାନି, let's go.
ଲେଟ୍ କରିବାନି। ଗୋ।
ଦିନରେ ଆମ ସାଙ୍ଗେ ରୁହେ, ହେଲେ ରାତି ହେଲେ ପଳାଏ, କିଏ ସେ?
ଜହ୍ନ ମାମୁଁ।
କିଏ?
ଜହ୍ନ ମାମୁଁ।
ଦିନରେ ରହେ, ରାତିରେ ପଳାଏ। I think ସୂର୍ଯ୍ୟ ତ ରହେ।
ନିଦ। ନିଦ ବି ଲାଗୁଛି, ଜହ୍ନ ବି ଲାଗୁଛି ଦିନ ହେଲେ।
ନା, ନିଦ କେମିତି? ନିଦ ତ ରାତିରେ ତ ହୁଏ, ରାତିରେ ତ ଶୁଅନ୍ତି।
ରାତିରେ ପଳାଏ ବା, ଦିନରେ ରହେ ନା।
ରାତିରେ ପଳାଏ, ଆଚ୍ଛା।
ଭାବୁଛନ୍ତି, ମତେ ଲାଗୁଛି କହିଦେବେ ବୋଲି।
I don't know.
ଆପଣ ଆଉ ଟିକେ ଭାବନ୍ତୁ କ'ଣ ହେଇଥିବ।
ନାଇଁ, ରାତିରେ ପଳାଏ।
ହଁ, ଦିନରେ ପାଖାପାଖି ରୁହେ, କିନ୍ତୁ ରାତି ହେଲେ ପଳାଏ।
ରହେ। ଖରା, ଖରା।
ଆଉ ଟିକେ ସେ ପାଖାପାଖି ପଳେଇ ଆସିଲେଣି, ଆଉ ଟିକେ ଭାବନ୍ତୁ, କହିପାରିବେ।
ଛାଇ, ଛାଇ, ସ୍ୟାଡୋ।
ଜାଣିପାରିଲେ, ଏବେ ଜାଣିପାରିଲେ, ସାଡୋ, ଛାଇ। ବଢ଼ିଆ, ଏଇଟା ହେଉଛି ରାଇଟ୍ ଆନ୍ସର। ଆଚ୍ଛା, ସେକେଣ୍ଡ ହେଉଛି ବରାଳ ଘର ଖଳାରେ ଖରା ପଡ଼ିଛି। ଏଇଟା ଆପଣଙ୍କୁ ସ୍ପିଡଲି 5 ଥର କହିବାର ଅଛି କ୍ୟାମେରାକୁ ଦେଖି।
ବରାଳ ଘର ଖରାରେ ଖରା ପଡ଼ିଛି।
ଖରା ପଡ଼ିଛି।
ବରାଳ ଘର ଖରାରେ ଖରା ପଡ଼ିଛି। ବରାଳ ଘର ଖରାରେ ଖରା ପଡ଼ିଛି। ବରାଳ ଘର ଖରାରେ ଖରା ପଡ଼ିଛି। ବରାଳ ଘର ଖରାରେ ଖରା ପଡ଼ିଛି।
ଆପଣ ତ ଖଳାରେ କହିନାହାନ୍ତି, ଆପଣ କହିଲେ ଖରାରେ। ମୁଁ କହିଲି କି ବରାଳ ଘର ଖଳାରେ ଖରା ପଡ଼ିଛି। ଆପଣ କହିଲେ?
ନା, ହବନି ଏଇଟା।
ନା, ହବନି ଏଇଟା।
ଥରେ ଟ୍ରାଏ କରନ୍ତୁ।
କ'ଣ ଥିଲା?
ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ ଘର ଖଳାରେ ବରାଳ ଘର ଖରାରେ ଖରା ପଡୁଛି। ବରାଳ ଘର ଖରାରେ ଖରା ପଡୁଛି।
ଟ୍ରାଏ କଲେ କିନ୍ତୁ ଟିକେ ଟିକେ କହିପାରିଲେ ଆଉ।
ଆଚ୍ଛା, ଏମିତି କିଏ ଦିନରେ ଆମ ସହିତ ରୁହେ କିନ୍ତୁ ରାତି ହେଲେ ପଳାଏ, ସେ କିଏ? ଟିକେ ଭାବନ୍ତୁ ଯେ ଦିନ ହେଲେ ଆମ ସହିତ ରୁହେ କିନ୍ତୁ ରାତି ହେଲେ ସେ ଆମକୁ ଛାଡ଼ିକି ପଳାଏ।
ସାଙ୍ଗ।
ସାଙ୍ଗ।
ଆଚ୍ଛା, ଆପଣ?
ଜହ୍ନ।
ଆପଣ?
ଜହ୍ନ।
ସାଙ୍ଗ କେମିତି କୁହନ୍ତୁ ମତେ?
ସାଙ୍ଗ ଦିନ ବେଳେ ବୁଲାବୁଲି ଖେଳା ଖେଳି କରିଦେବେ, ରାତିରେ ସେ ତାଙ୍କ ଘରକୁ ପଳାଏ।
ଭାଇମାନେ ଗୋଟେ ଅଲଗା ଆଇଡ଼ିଆରେ ମତେ କହିଲେ ଯେ ସାଙ୍ଗ ବୁଲାବୁଲି କରନ୍ତି ଦିନରେ, ରାତିରେ ପଳାଏ। ଆପଣଙ୍କର ମାମୁଁ କେମିତି ହେଲେ କୁହନ୍ତୁ?
ମାମୁଁ ନୁହଁ, ଜହ୍ନ ମାମୁଁ।
ଜହ୍ନ ମାମୁଁ।
ସିଏ ତ ସକାଳେ ରୁହେ, ରାତିରେ ତ ପଳେଇ ନା ଖରାଟା।
ସେ ଆପଣଙ୍କ ସହିତ କ'ଣ ରୁହେ କି? ସେଇଟା ତ ସମସ୍ତଙ୍କ ସହିତ ରୁହେ। କିଏ ଆପଣଙ୍କ ସହିତ ରୁହେ କିନ୍ତୁ ରାତି ହେଲେ ସେ ପଳାଏ?
ସାଙ୍ଗ।
ଭାବନ୍ତୁ, ଭାବନ୍ତୁ।
କିଏ କିରେ?
ଦି ଜଣ ଦି ଜଣଙ୍କୁ ପଚରା ପଚରି ହଉଛନ୍ତି କିଏ କିରେ।
ଘରୁ ତୁ ଦିନ ବେଳା ମତେ ବୁଲାବୁଲି କରୁଛୁ ନା ସାଙ୍ଗ?
ଦିନ ବେଳେ ମୁଁ ତ ସବୁଠାରେ ମୋ ସାଙ୍ଗମାନଙ୍କ ସହିତ ବୁଲୁଛି।
ଘରକୁ ଖାଇବାକୁ ଯିବୁ ନା ନାଇଁ? ରାତିରେ
ମୁଁ ତ ଘରକୁ ତ ଯାଉନି।
କନଭରସେସନ, କିଏ କ'ଣ କହିବ?
କହିଲୁ କଣ?
ଟିକେ ଭାବନ୍ତୁ।
ରୁହ, କହୁଛି।
ଆମେ ଅଛୁ, ଆପଣ କୁହନ୍ତୁ।
ଆମ ସହିତ ତ ଭୂତ ରହୁନି। ଭୂତ ଯଦି ଦିନରେ ରହିବ, ରାତିରେ ପଳାନ୍ତି।
କିଏ କହିଲେ?
ଭୂତ ତ ଦିନରେ ରହିବେ ନା, ରାତିରେ ସେ ତାଙ୍କ ଦେଖା ଦର୍ଶନ ଦିଅନ୍ତି। ରାତି ଦିନ କଣ ଦେଖାଦେବେ କି?
ମାନେ ଦିନରେ ଆପଣମାନଙ୍କ ସହିତ ଭୂତ ରୁହନ୍ତି?
ଦେଖାଦେବେନି।
କେମିତି କୁହନ୍ତୁ ତ?
କେମିତି କହିପାରିବି?
ମୁଁ ତ ଭାବୁଛି ଆଉ, ମୁଁ ତ ଭାବୁଛି ଆଉ, ମୁଁ ତ ଭାବୁଛି ଆଉ।
କଣ କହିବ ସେ ଭାବି କହିପାରୁନି।
କହୁନୁ କିଏ?
ସାଙ୍ଗମାନେ ତ କେବଳ।
ଓ ହଉ, ସାଙ୍ଗ।
ମାନେ ଏତେ ଭାବିଲା ପରେ ବି ସେ କହିପାରିଲେନି। ଠିକ୍ ଅଛି, ଆଉ ଗୋଟେ ଆମେ ଟଙ୍ଗ ଟ୍ୱିଷ୍ଟର ରଖୁଛୁ ଆପଣଙ୍କ ପାଇଁ। ବରାଳ ଘର ଖଳାରେ ଖରା ପଡ଼ିଛି, 5 ଥର ସ୍ପିଡଲି କହିବେ।
ବରାଳ ଘରେ ଖରା ପଡ଼ିଛି।
ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ ଘରେ ଖରା ପଡ଼ିଛି।
ଠିକ ଅଛି ଭାଇ, ଆପଣ କୁହନ୍ତୁ।
କ'ଣ କହିବି?
ବରାଳ ଘର ଖଳାରେ ଖରା ପଡ଼ିଛି।
ମୁଁ କହିପାରିବିନି।
ଟ୍ରାଏ କରନ୍ତୁ।
ହବନି ଭାଇ, ହଉନି, ମୋର ଏତେ ନାହିଁ।
ହବନି ଭାଇ, ହଉନି, ମୋର ଏତେ ନାହିଁ।
अरे मैंने कहा ना, मुझसे नहीं होगा।
ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ
ବରାଳ
ବରାଳ ଏ ଯୋଉ ଘରାରେ ଖରା ପଡ଼ିଛି।
ନାଇଁ, ଆଉ ଥରେ କହିଦଉଛି, ବରାଳ ଘର ଖଳାରେ ଖରା ପଡ଼ିଛି।
ଏ ମୋ ପାଟିରେ ହଉ।
ଏ ମୋ ପାଟିରେ ହଉନି।
अरे मैंने कहा ना, मुझसे नहीं होगा।
ବରାଳ ଖରାରେ
ନାଇଁ, ବରାର ଖରାରେ କଣ ଘରାରେ
କଣ ଘରାରେ କଣ ଘରାରେ
କଣ ଘରରେ
କଣ ଘରାରେ।
ମାନେ ଏତେ ଟ୍ରାଏ କଲେ ତଥାପି କିଛି ହେଲାନି। ଠିକ ଅଛି, ଭଲ ଚେଷ୍ଟା କରିଥିଲ, କହିପାରିଲନି।
କହିଲେ ବରାଳ ଘର ଖଳାରେ ଖରା ପଡ଼ିଛି, ଏଇଟା ସ୍ପିଡଲି 5 ଥର କହିବେ।
ବରାଳ ଘରେ ଖରା ପଡ଼ିଛି, ବରାଳ ଘରେ ଖରା ପଡ଼ିଛି, ବରାଳ ଘରେ ଖରା ପଡ଼ିଛି, ବରାଳ ଘରେ ଖରା ପଡ଼ିଛି।
ବହୁତ ସ୍ପିଡଲି କହିଦେଲେ, କିନ୍ତୁ ମୁଁ ଯୋଉଟା କହିଲି ସେ ସେଇଟା କହିଲେନି। ବରାଳ ଘର ଖଳାରେ ଖରା ପଡ଼ିଛି, ମୁଁ ଏଇଟା କହିଲି।
ବରାଳ ଘରେ ଘର ଖରା ପଡ଼ିଛି, ଏଇଟା ତ
ବରାଳ ଘର ଖରାରେ ଖରା ପଡ଼ିଛି।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ କହିଲେ, ଆମ ସାଙ୍ଗରେ ଦିନ ବେଳା ରୁହେ କିନ୍ତୁ ରାତି ହେଲେ ରୁହେନି, କିଏ ସେ?
ସିଏ ହେଲା କୁକୁର।
କୁକୁର।
ଛାଇ। ଛାଇ।
କିଏ ସେ?
ଛାଇ।
ଏଇଟା ସିଓର ତ?
ସିଓର।
ସିଓର ତ?
ସିଓର।
ଫାଷ୍ଟ କେମିତି କହିଲେ କୁକୁର ବୋଲି? ମାନେ କୁକୁର ଦିନ ବେଳା ରୁହେ, ରାତିରେ ରୁହେନି।
ବୁଲା କୁକୁର କ'ଣ, ସିଏ ଦିନ ବେଳା ଆମ ଗୋଡ଼ାନ୍ତି, ରାତି ବେଳା ରହନ୍ତିନି।
ବଢିଆ ବିସ୍କୁଟ ଖାଇବାକୁ ନା, ବିସ୍କୁଟ ଖାଇବାକୁ।
ରାତି ବେଳା ଆମେ ଘରକୁ ଯାଉଛୁ ନା, ଶୋଇପଡୁଛୁ, ସିଏ କ'ଣ ରହିଲା ଆମ ସହିତ?
ଆଚ୍ଛା, ଏମିତି କିଏ ଯିଏ ଦିନ ହେଲେ ଆମ ସହିତ ରୁହେ କିନ୍ତୁ ରାତି ହେଲେ ଆମକୁ ଛାଡ଼ିକି ପଳାଏ?
ଦିନ ସହିତ, ଦିନ ସାରା ଆମ ସହିତ ରୁହେ, ରାତି ହେଲେ ଛାଡ଼ିକି ପଳାଏ।
ଭାଇ ପୁରା ଭାବୁଛନ୍ତି।
ଜାଣିନି।
ଟିକେ ଭାବନ୍ତୁ, କାଳେ ମନେ ପଡ଼ିଯିବ, ଏଇଟା କହିପାରିବେ। ଟିକେ ଚିନ୍ତା କରନ୍ତୁ, ଦିନ ହେଲେ ରୁହେ କିନ୍ତୁ ରାତି ହେଲେ ଆମକୁ ଛାଡ଼ିକି ସେ ଯାଏ।
अरे मैंने कहा ना, मुझसे नहीं होगा।
ଭାଇ ବହୁତ ଭାବିଲେଣି, ଏବେ ଆଉ ଜଣଙ୍କୁ ପଚାରିବା। ଭାଇ ଏଇଟା ବି କହିପାରିଲେନି। ହଉ ଠିକ ଅଛି, ସେକେଣ୍ଡ ଟଙ୍ଗ ଟ୍ୱିଷ୍ଟର ଯୋଉଟା ରହିଛି, ବରାଳ ଘର ଖଳାରେ ଖରା ପଡ଼ିଛି, 5 ଥର ସ୍ପିଡଲି କହିବେ।
ବରାଳ
ବରାଳ ଘର ଖଳାରେ ଖରା ପଡ଼ିଛି।
ପାଟିରେ ପଶୁ ହିଁ ନାହିଁ ଫାଷ୍ଟରୁ।
ପାଟିରେ ପଶୁ ହିଁ ନାହିଁ ଫାଷ୍ଟରୁ।
ଭାଇ କହିଲେଣି ପାଟିରେ ପଶୁ ହିଁ ନାହିଁ ଫାଷ୍ଟରୁ। ଟ୍ରାଏ କରନ୍ତୁ, କହିପାରିବେ।
ବରାଳ
ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ ଘରେ ଖରା।
ଠିକ ଅଛି ଭାଇ।
ହବନି, ହବନି।
ମାନେ ଏତେ ଚେଷ୍ଟା କଲେ କିନ୍ତୁ କହିପାରିଲେନି।
ଏମିତି କିଏ ଯିଏ କି ଦିନ ବେଳା ଆମ ପାଖରେ ରୁହେ, ରାତି ହେଲେ ପଳାଏ?
ଛାଇ।
ମ୍ୟାଡ଼ାମ କିଏ? ଆପଣ ଟିକେ ଆଗକୁ ପଳେଇ ଆସନ୍ତୁ।
ଆଗକୁ ଆଗକୁ। ହଁ, ଛାଇ ତ। ଛାଇ। ଛାଇ।
ଛାଇ ମାନେ ପୁରା ରାଇଟ୍ ଆନ୍ସର। ଏକାଥରକରେ ପଚାରୁ ପଚାରୁ ପୁରା ମାନେ ଜିନିୟସ୍ ଭଳି ଆନ୍ସର ଦେଇଦେଲେ। ଏଇଟା ହିଁ ରାଇଟ୍ ଆନ୍ସର, ଯେଉଁଟାକି ଛାଇ ମାନେ ଦିନ ବେଳା ରୁହେ, ରାତି ହେଲେ ପଳାଏ। Thank you ବହୁତ ବହୁତ। ଗୋଟେ କ୍ଲାପ୍ ହେଇଯାଉ ସାଙ୍ଗ ପାଇଁ, ଠିକ୍ କଥା କହିଲେ। ଆଚ୍ଛା, ସେକେଣ୍ଡ ହେଉଛି ବରାଳ ଘର ଖଳାରେ ଖରା ପଡ଼ିଛି। ଏଇଟା ସ୍ପିଡଲି 3 ଥର କହିବେ।
ଆଉଥରେ, ଆଉଥରେ।
ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ ଘରେ ହବନି।
ବରାଳ ଘରେ ହବନି।
ନାଇଁ, ହବ ନାଇଁ।
କ'ଣ କହିଲା ଆଉଥରେ ଟିକେ?
ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ ମତେ କୁହନ୍ତୁ।
ବରାଳ ଘର ଖଳାରେ ଖରା ପଡ଼ିଛି।
ବରାଳ ଘର ଖରାରେ ଖରା ପଡ଼ିଛି। ବରାଳ
ବରା
ବରାଳ ଘର ଖରାରେ ଖରା ପଡ଼ିଛି। ବରାଳ ଘର ଖରାରେ ଖରା ପଡ଼ିଛି। ବରାଳ ଘର ଖରାରେ ଖରା ପଡ଼ିଛି।
ମାନିବାକୁ ପଡ଼ିବ, ଏତେ ଏତେ ଜଣଙ୍କୁ ମୁଁ ପଚାରିଲିଣି, କିନ୍ତୁ ଟିକେ ଟିକେ ସେ ପାଖାପାଖି ହେଇଯାଇଥିଲେ, କିନ୍ତୁ ପହଞ୍ଚି ପାରିଲେନି। ଟିକେ ପାଟି ଲାଗିଛି ତଥାପି।
ବରାଳ ଘର ଖରାରେ ଖରା ପଡ଼ିଛି, ବରାଳ ଘର ଖରାରେ ଖରା ପଡ଼ିଛି, ବରାଳ ଘର ଖରାରେ ଖରା ପଡ଼ିଛି।
ଦେଖିଲେ ତ ଏପିସୋଡ କେତେ ମଜାଦାର ଥିଲା। ଆପଣମାନଙ୍କୁ କହିଥିଲି ହସି ହସି ବେଦମ ହେବେ, ହେଲେ କି ନାହିଁ?
ଆଣ୍ଡ ଆପଣମାନେ ସତରେ ଯଦି ହସି ହସି ବେଦମ ହେଇଛନ୍ତି, ଦେନ୍ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ପୁଣି ଦେଖା ହେବ ଆଉ ଥରେ ନୂଆ ଏପିସୋଡରେ ଆପଣମାନଙ୍କ ସହିତ, ନା କ'ଣ?
ସିଓର। ତେବେ till then take care and bye bye.
And do not forget to like, share and subscribe.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।